Welcome to AK ପାଠଶାଳା। ପିଲାମାନେ, ତୁମର ଦଶମ ବୋର୍ଡ଼ ଏକ୍ଜାମ୍ ଆଉ ବହୁତ ଅଳ୍ପ ଦିନ। ତ ଆମେ ଆଲୋଚନା କରୁଥିଲେ ଯେ କିଭଳି ତୁମେ ଦଶମ ବୋର୍ଡ଼ ପରୀକ୍ଷାରେ ଭଲ ରେଜଲ୍ଟ ରଖିବ। ସେଥିପାଇଁ ଯାହା ବି ସବଜେକ୍ଟିଭ୍, ଅବଜେକ୍ଟିଭ୍ କୋଶ୍ଚିନ୍ ସବୁ ତୁମମାନଙ୍କୁ ପ୍ରାକ୍ଟିସ୍ ପାଇଁ ଦିଆଯିବା କଥା ଦିଆଯାଉଛି। ସେସବୁ ଭଲସେ ପ୍ରାକ୍ଟିସ୍ କର। ଯଦି ପୂର୍ବରୁ ଭିଡ଼ିଓ ସବୁ ନ ଦେଖିଛ, ପ୍ଲେଲିଷ୍ଟ ଯାଇ ଦେଖିଦିଅ। ଆଜି ଆମେ ତୁମର ଏମ୍ଆଇଏଲ୍ ବା ଏମ୍ଆଇଏଲ୍ ଓଡ଼ିଆର ଆମେ କିଛି ଅବଜେକ୍ଟିଭ୍ ଇମ୍ପୋର୍ଟାଣ୍ଟ ପ୍ରଶ୍ନ, ଯେଉଁଟାକି ପରୀକ୍ଷା ପାଇଁ ବହୁତ ଉପଯୋଗୀ, ସେଇ ପ୍ରଶ୍ନ ଆଲୋଚନା କରିବା। ନିହାତି ଭିଡ଼ିଓଟିକୁ ଶେଷ ଯାଏ ଦେଖ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ କରିଦିଅ। ପ୍ରଥମ ପ୍ରଶ୍ନ ତୁମର ପାଇଁ ରହିଛି, ଉତ୍କଳ ଜନନୀଙ୍କୁ ଚାରୁ ଭାଷମୟୀ ବୋଲି କାହିଁକି କୁହାଯାଇଛି? ତ ଏହାର ସଠିକ୍ ଉତ୍ତର କ'ଣ ମୁଁ ତୁମମାନଙ୍କୁ କହୁଛି। କ'ଣ ନା ତାଙ୍କର ଭାଷା ସୁନ୍ଦର ବୋଲି ତାଙ୍କୁ ଚାରୁ ଭାଷମୟୀ କୁହାଯାଇଛି। ସେଇଭଳି 2 ନମ୍ବର ପ୍ରଶ୍ନ ଅଛି, ଉତ୍କଳ ଜନନୀ କେଉଁଥିପାଇଁ ଚିରନମସ୍ୟା ଅଟନ୍ତି? ଏହାର ସଠିକ୍ ଉତ୍ତର ତୁମର ହେବ କ'ଣ ନା ଶରଣଦାତ୍ରୀ ହେତୁ। ସେଭଳି 3 ନମ୍ବର, ସୂର୍ଯ୍ୟଙ୍କ ଠାରୁ ସିଂହନାଦର ଜ୍ୟୋତି କେତେ ଗୁଣ ଅଧିକ ଥିଲା? ତ ଏହାର ସଠିକ୍ ଉତ୍ତର ତୁମମାନଙ୍କୁ କହୁଛି। 3 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ଖ ହେବ, କେତେ? 100 ଗୁଣ। 4 ନମ୍ବର ପ୍ରଶ୍ନ, ସଞ୍ଚା ଛାଡ଼ି କରି ଯେ ବୁଲଇ ମନ୍ଦର, ମାନଗୋବିନ୍ଦ ନିଦ୍ରା ଭାଞ୍ଜି ଉଠିଲା ଡ୍ୟାସ୍। ତ ଏହାର ସଠିକ୍ ଉତ୍ତର କ'ଣ ହେବ? 4 ନମ୍ବର ପ୍ରଶ୍ନ, ତ ଏହାର ସଠିକ୍ ଉତ୍ତର ହେବ ଘ, କ'ଣ? ମାନଗୋବିନ୍ଦ ନିଦ୍ରା ଭାଞ୍ଜି ଉଠିଲା। ଏଇଠି ତୁମେ କ'ଣ ଲେଖିବ? ଧାତିକାର। 5 ନମ୍ବର, ପିତୃବ୍ୟ କହିଲେ କ'ଣ ବୁଝାଯାଏ? ତ ଏହାର ସଠିକ୍ ଉତ୍ତର ହେଉଛି ତୁମର କ'ଣ ନା ପିତାଙ୍କର ସାନ ଭାଇ। 6 ନମ୍ବର, ଅଙ୍ଗଦର ପିତାଙ୍କ ଶତ୍ରୁ କିଏ? ତ 6 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ତୁମର ହେବ ଘ, କିଏ? ରାମଚନ୍ଦ୍ର। 7 ନମ୍ବର ପ୍ରଶ୍ନ ପିଲା ତୁମ ପାଇଁ ଅଛି, ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ଡ୍ୟାସ୍ ମହଲାସେ ଟେକି। ତାର ସଠିକ୍ ଉତ୍ତର 7 ନମ୍ବର ତୁମର କ'ଣ ହେବ ନା ଗ ହେବ, କେଉଁଟା? ପଟିକା। ଭାଲେରୀ ଶିଖରେ ସନ୍ଧ୍ୟା ତାରା ଦେଖି ଆସନ୍ତି ପଟିକା ମହଲାସେ ଟେକି। 8 ନମ୍ବର, ମାତ୍ର ଯଶ ଦେହେ ତୁମ୍ଭେ ଆୟୁଷ୍ମାନ, ଏକଥା କାହାକୁ ଲକ୍ଷ୍ୟ କରି କୁହାଯାଇଛି? ତ 8 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ତୁମର ହେବ ଘ, କାହାକୁ ନା ବଳଦେବ ରଥ। 9 ନମ୍ବର, କବି କାହାକୁ ବିକଚ ରାଜୀବ ଦୃଶା ବୋଲି କହିଛନ୍ତି? ତ 9 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର କ ହେବ, ଉଷା ଦେବୀଙ୍କୁ। 10 ନମ୍ବର, ତମସା କେଉଁ ନୟନରେ ବାରମ୍ବାର ସୀତାଙ୍କ ଆଗମନକୁ ଚାହୁଁଥିଲେ? ତ 10 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ତୁମର ଗ ହେବ, ମୀନ ନୟନ। 11 ନମ୍ବର ପ୍ରଶ୍ନ ଅଛି, ଅମର ଗାନ କହିଲେ ତୁମେ କ'ଣ ବୁଝ? ତାର ସଠିକ୍ ଉତ୍ତର କ'ଣ ହେବ ନା ଖ ହେବ, 11 ନମ୍ବର ଚିରନ୍ତନ ଗୀତିକା। ପିଲା, 12 ନମ୍ବର ପ୍ରଶ୍ନ ତୁମମାନଙ୍କର ଅଛି, ତୋହରି ଅନ୍ତର ଆଦେଶ ଚଳେ ମୁଁ ଘୋଷିତର ଡ୍ୟାସ୍। ତାର ସଠିକ୍ ଉତ୍ତର କ'ଣ ହେବ ନା କ'ଣ? ମହାଯଶ। 13 ନମ୍ବର, ଲକ୍ଷ୍ମୀକାନ୍ତ ମହାପାତ୍ର ଫକୀରମୋହନ ସେନାପତିଙ୍କର ଉତ୍କଳ ଭ୍ରମଣ ଅନୁକରଣରେ ରଚନା କରିଥିବା ଲାଳିକାର ନାମ କ'ଣ ଥିଲା? ତ 13 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ତୁମର ହେବ କେଉଁଟା କି? ଗଟା ହେବ, କଟକ ସଫର। 14 ନମ୍ବର, ଗୋବିନ୍ଦା ଭାଇ କାହାକୁ ଦୁର୍ଗ କରି ସମଗ୍ର ବିଶ୍ୱ ବିରୁଦ୍ଧରେ ବିଦ୍ରୋହ ଘୋଷଣା କରୁଥିଲା? ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା ତାର କ୍ଷୁଦ୍ର କୁଟୀରକୁ। 15 ନମ୍ବର, ଶ୍ରୀକୃଷ୍ଣ କେଉଁଠାରେ ତାଙ୍କର ଅଭ୍ରକଂସ ପ୍ରାସାଦ ନିର୍ମାଣ କରାଇଥିଲେ? ତ 15 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି କେଉଁଠି ନା ଦ୍ୱାରକାରେ। 16 ନମ୍ବର ଦେଖିବା ପିଲା। 16 ନମ୍ବର ପ୍ରଶ୍ନ ଦେଖିବା କ'ଣ କହିଛି, କେଉଁ ବିଜ୍ଞାନ ବଳରେ ଆମେ ବୈଷୟିକ ସୁଖ ସମୃଦ୍ଧି ସମ୍ପାଦନରେ ଯଥେଷ୍ଟ କ୍ଷମ ହୋଇଅଛୁ? ତ ଏହାର ସଠିକ୍ ଉତ୍ତର ତୁମର ହେବ ଗ, କେଉଁ ବିଜ୍ଞାନ? ଜଡ଼ ବିଜ୍ଞାନ। ଦେନ୍ ତାପରେ 17 ନମ୍ବର, 17 ନମ୍ବର ପ୍ରଶ୍ନ କ'ଣ ଅଛି କି, ଓଡ଼ିଶା ବହୁକାଳ ପର୍ଯ୍ୟନ୍ତ କେଉଁ ପ୍ରଦେଶମାନଙ୍କ ସଙ୍ଗେ ଯୋଡ଼ା ହୋଇ ରହିଥିଲା? ତ 17 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେବ ବଙ୍ଗ ଏବଂ ବିହାର। 18 ନମ୍ବର, ଚିକାଗୋ ଧର୍ମସଭାରେ ଯୋଗ ଦେବାକୁ ଆବଶ୍ୟକ ଅର୍ଥରାଶି ଗ୍ରହଣ କରିବାକୁ କିଏ ସ୍ୱାମୀଜୀଙ୍କୁ ଅନୁରୋଧ କରିଥିଲେ? ତ 18 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ ତୁମର ଘଟା, କିଏ? ମହୀଶୂରର ମହାରାଜା। ଦେନ୍ 19 ନମ୍ବର, ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାରଙ୍କର ନାମ କ'ଣ? ଏହି ପ୍ରଶ୍ନ ବାରମ୍ବାର ତୁମର ମାଟ୍ରିକ ବୋର୍ଡ଼ ଏକ୍ଜାମରେ ଆସିଛି। କ'ଣ ନା ଓଡ଼ିଆ ସାହିତ୍ୟର ପ୍ରଥମ ନାଟ୍ୟକାରଙ୍କର ନାମ କ'ଣ? ତ 19 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ତୁମର ଗ ହେବ, କିଏ? ଜଗନମୋହନ ଲାଲା। ଦେନ୍ 20 ନମ୍ବର ଦେଖିବା ଆମେ। 20 ନମ୍ବର ପ୍ରଶ୍ନ ତୁମମାନଙ୍କ ପାଇଁ ରହିଛି, ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ, ଏହା କାହାର ଆତ୍ମଚରିତ ଅଟେ? ତ ଏହାର ସଠିକ୍ ଉତ୍ତର କ'ଣ ହେବ ନା ତୁମର ଗୋଦାବରୀଶ ମିଶ୍ର। 21 ନମ୍ବର, ଅବୋଧ୍ୟ କବିତାକୁ କିଏ ତନ୍ନ ତନ୍ନ କରି ବିଶ୍ଳେଷଣ କରିଥାଏ? ତ ଏହାର ସଠିକ୍ ଉତ୍ତର ହେଉଛି ତୁମର ସମାଲୋଚକ। 22 ନମ୍ବର, କାଠୁରିଆ କାହିଁକି ଲେଖକଙ୍କୁ ଲାଲ ଆଖିରେ ଚାହିଁଲା?
ତ ଚାରିଗୋଟି ଅପସନ୍ ଅଛି, ତ ଆମେ ସଠିକ୍ ଉତ୍ତର ଦେଖିବା। 22 ନମ୍ବର ସଠିକ୍ ଉତ୍ତର ହେବ ତୁମର ଘଟା, ଲେଖକ ତାଙ୍କୁ ଅବିଶ୍ୱାସ ବୋଲି କହିଲେ। 23 ନମ୍ବର, କେଉଁ କାର୍ଯ୍ୟରେ ତାଙ୍କର କିଛି ଅଭିଜ୍ଞତା ନଥିବା କଥା ରାଜଜେମା ରାଜେଶ୍ୱରୀ କହିଛନ୍ତି? ତ 23 ନମ୍ବର ପ୍ରଶ୍ନ ସଠିକ୍ ଉତ୍ତର ହେବ କେଉଁ କାର୍ଯ୍ୟ ନା ରାଜ୍ୟ କାର୍ଯ୍ୟ ପରିଚାଳନା। 24 ନମ୍ବର ପ୍ରଶ୍ନ ପିଲା ଦେଖିବା, ରାଜନୀତିରେ ବ୍ରହ୍ମାସ୍ତ୍ର ହେଉଛି ଷଡ଼ଯନ୍ତ୍ର, ଏ ଉକ୍ତିଟି କାହାର? ତ 24 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ ତୁମର କାହାର ନା ଦୀର୍ଘଦେୟୀ ପୁରୁଷର। 25 ନମ୍ବର, କେଉଁ କଥାଟି ମଣିଷ, ପଶୁପକ୍ଷୀ, ଗଛଲତା କ୍ଷେତ୍ରରେ ସମାନ ଦେଖାଦିଏ? କ'ଣ ନା ଏହାର ସଠିକ୍ ଉତ୍ତର ହେବ ଅକୃତଜ୍ଞ ହେବା। 26 ନମ୍ବର, ଠାକୁର ଆଉ ମନ୍ଦିର ଭିତରେ ନାହାନ୍ତି ବୋଲି ମଧୁ ତିଆଡ଼ି କାହିଁକି ଭାବୁଥିଲେ? ତ 26 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ତୁମର କାହିଁକି ହେଉଥିଲା ନା ପାପ, ଅନ୍ୟାୟ, ଅନାଚାର ଯୋଗୁଁ। 27 ନମ୍ବର, ସୁବ୍ରତ ଓ ପ୍ରୀତିଙ୍କର ଦାମ୍ପତ୍ୟ ଜୀବନ କେତେ ବର୍ଷର ଥିଲା? ତ 27 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ଦେଖ ପିଲାମାନେ, କେଉଁଟା ହେବ ନା ଖଟା ହେବ, 8 ବର୍ଷ। 28 ନମ୍ବର ପ୍ରଶ୍ନ ଅଛି ପିଲାଏ, ପ୍ରୀତି କାନିରେ କି ଜଳଖିଆ ଧରି ଆସିଥିଲେ? ତ 28 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର କ'ଣ ତୁମର କଟା, ଚାଉଳ ଭଜା। 29, ଏ 1200 ବଢ଼େଇରେ ଦାୟ ନା ପୁଅରେ ଦାୟ, ଏ ଉକ୍ତିଟି କାହାର ଥିଲା? ତ 29 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଖ ହେବ ତୁମର ଦ୍ୱିତୀୟ ଶିଳ୍ପୀ। 30 ନମ୍ବର, ଧରମା ମୁହଁରୁ ବାହାରିଥିବା ଶେଷ ଶବ୍ଦଟି ହେଲା ଡ୍ୟାସ୍। ତ ଏହାର ସଠିକ୍ ଉତ୍ତର କ'ଣ ହେବ ପିଲାମାନେ 30 ନମ୍ବର ପ୍ରଶ୍ନର? ତ 30 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ ଗ, ବିଦାୟ ଜନ୍ମଭୂମି। 31 ନମ୍ବର, କହି ଜାଣିଥିଲେ କଥା ସୁନ୍ଦର, ବାନ୍ଧି ଜାଣିଲେ ଡ୍ୟାସ୍ ସୁନ୍ଦର। ତ ଏଇଟା କ'ଣ ଏହାର ସଠିକ୍ ଉତ୍ତର ହେବ ନା 31 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ଗ ହେବ, କେଉଁଟା? ମଥା ସୁନ୍ଦର। 32 ନମ୍ବର, ବାକ୍ୟର ବୁଝା ପଡ଼ୁଥିବା ନିର୍ଦ୍ଦିଷ୍ଟ ଅଂଶକୁ ବା ନିର୍ଦ୍ଦିଷ୍ଟ କେତୋଟି ପଦ ସଂହତିକୁ କ'ଣ କୁହାଯାଏ? ତ 32 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେବ କ'ଣ? ବାକ୍ୟାଂଶ। 33 ନମ୍ବର, ବାକ୍ୟରେ କରଣ କାରକ ପଦ କେଉଁଠାରେ ବସେ? ତ ଏହାର ସଠିକ୍ ଉତ୍ତର ତୁମର ହେବ କର୍ମପଦ ପରେ ବା ପୂର୍ବରୁ। 34 ନମ୍ବର, ପୂଜା ବିଦ୍ୟାଳୟକୁ ଗଲା ମାତ୍ର ଶ୍ରେଣୀରେ ପଢ଼ିପାରିଲା ନାହିଁ, କହିଛି ଗଠନ ଦୃଷ୍ଟିରୁ ଏହା କେଉଁ ପ୍ରକାର ବାକ୍ୟ? ତ 34 ନମ୍ବର ପ୍ରଶ୍ନର ତୁମର ସଠିକ୍ ଉତ୍ତର ହେଉଛି ଗଟା ହେବ, କେଉଁ ପ୍ରକାରେ? ଯୌଗିକ। 35 ନମ୍ବର ପ୍ରଶ୍ନ ପିଲା ତୁମର ଅଛି କ'ଣ? ଯେଉଁ ପିଲାମାନେ ବେଶୀ ଜିଦ୍ କରନ୍ତି ସେମାନଙ୍କୁ ବାପା ପସନ୍ଦ କରନ୍ତି ନାହିଁ। କହିଛି ସୁତରାଂ ବାକ୍ୟକୁ ନିମ୍ନମତେ ଲେଖାଯାଇପାରେ, ଯଥା ଜିଦ୍ ଖୋର ପିଲାକୁ ବାପା ନାପସନ୍ଦ କରନ୍ତି। ଏଠାରେ ବାକ୍ୟଟି କାହା ଦ୍ୱାରା ସଂକ୍ଷେପ କରାଯାଇଛି? ତ 35 ନମ୍ବର ପ୍ରଶ୍ନର ତୁମର ସଠିକ୍ ଉତ୍ତର ହେବ ଖଟା, କାହା ଦ୍ୱାରା ନା ସମାର୍ଥବୋଧକ ଶବ୍ଦ ଦ୍ୱାରା। 36 ନମ୍ବର, କେଉଁ କେଉଁ ବର୍ଣ୍ଣ ପରେ ନ ଥିଲେ ତାହା ଣ ହୁଏ? ତ 36 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର କ'ଣ ନା ଗ, ରୁ ଏବଂ ସ। 37 ନମ୍ବର, ଅନୁସନ୍ଧାନ, ଏଠାରେ ସ ଅର୍ଥାତ୍ ଦନ୍ତେଶ ମୁଦିନେଶ ହୋଇନାହିଁ କାହିଁକି? ତ 37 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର ହେଲା ତୁମର ଘଟା ହେବ, କ'ଣ? ସତ୍ୱବିଧି ନିୟମ ବହିର୍ଭୂତ ହେତୁ। 38, ଅନୁସୂୟା ଶବ୍ଦଟିର ଶୁଦ୍ଧ ରୂପ କ'ଣ ହେବ? ତ 38 ନମ୍ବର ପ୍ରଶ୍ନ ପିଲାମାନେ ଦେଖ କ'ଣ ହେବ ନା ଖଟା ହେବ, ଅନସୂୟା। ଦେନ୍ ତାପରେ 39 ନମ୍ବର ଦେଖିବା, 39 ନମ୍ବର ପ୍ରଶ୍ନ କ'ଣ ଅଛି ପିଲାଏ? 39 ନମ୍ବର ତୁମର ଅଛି ଯେ ଭୌଗୋଳିକ ଏହା କେଉଁ ପ୍ରକାର ଅଶୁଦ୍ଧି ଚିହ୍ନାଅ? ତ 39 ନମ୍ବର ପ୍ରଶ୍ନର ସଠିକ୍ ଉତ୍ତର କ'ଣ ହେବ କି? 39 ନମ୍ବର ପ୍ରଶ୍ନର ତୁମର ସଠିକ୍ ଉତ୍ତର ହେବ ଗଟା, କେଉଁଟା? ତଦ୍ଧତି ଗତ। ତ ପିଲାମାନେ 39 ନମ୍ବର ପ୍ରଶ୍ନର ତୁମର ସଠିକ୍ ଉତ୍ତର ହେବ ତଦ୍ଧିତ ଗତ। 40 ନମ୍ବର, କୌଣସି ବାକ୍ୟାଂଶ ତା'ର ମୂଳ ଅର୍ଥକୁ ଅତିକ୍ରମ କରି ଏକ ବିଶିଷ୍ଟ ଅର୍ଥରେ ବ୍ୟବହୃତ ହେଲେ ତାକୁ କ'ଣ କୁହାଯାଏ? ତ 40 ନମ୍ବର ପ୍ରଶ୍ନର ତୁମର ସଠିକ୍ ଉତ୍ତର ହେବ କ'ଣ କୁହାଯାଏ ନା ରୂଢ଼ି। 41, ଅନ୍ଧାରକୁ ଟେକା ପକାଇବା, ଏହି ରୂଢ଼ିଟି ସାଧାରଣତଃ କେଉଁ ଅର୍ଥରେ ପ୍ରୟୋଗ କରାଯାଇଥାଏ? ତ 41 ନମ୍ବର ପ୍ରଶ୍ନର ଆମର ସଠିକ୍ ଉତ୍ତର ହେବ କ'ଣ ନା ଅନୁମାନ କରି କହିବା। 42 ନମ୍ବର, ଗତ ଅଦିନିଆ ବର୍ଷାରେ ଫସଲ ଉଜୁଡ଼ିଗଲା ପରେ ଲୋକେ ମୂଲ ମଜୁରୀ ଲାଗି ନିଜର ଡ୍ୟାସ୍। ତ କହିଛି ରୂଢ଼ି ଦ୍ୱାରା ଶୂନ୍ୟସ୍ଥାନ ପୂରଣ କର। କାମରେ ହାତ ଦେଉଛନ୍ତି, ଗୁଜୁରାଣ ମେଣ୍ଟାଉଛନ୍ତି, ଛାତିକୁ ପଥର କରିଛନ୍ତି ନା ନାଁ ରଖୁଛନ୍ତି? ତ 42 ନମ୍ବର ପ୍ରଶ୍ନର ତୁମର ସଠିକ୍ ଉତ୍ତର ହେବ କ'ଣ? ଖଟା ହେବ, କ'ଣ? ଗୁଜୁରାଣ ମେଣ୍ଟାଉଛନ୍ତି। ଦେନ୍ 43 ନମ୍ବର ଦେଖିବା। 43 ନମ୍ବର ପ୍ରଶ୍ନ ତୁମର କ'ଣ ଅଛି ଦେଖ ପିଲାଏ। 43 ନମ୍ବର ଅଛି, କିଏ କବିତାକୁ ଗତିଶୀଳ କରାଇଥାଏ? 43 ନମ୍ବର ପ୍ରଶ୍ନ, ତାର ସଠିକ୍ ଉତ୍ତର ଆମେ ଦେଖିବା। କିଏ କବିତାକୁ ଗତିଶୀଳ କରିଥାଏ? 43 ନମ୍ବର ପ୍ରଶ୍ନ, ତାର ସଠିକ୍ ଉତ୍ତର ହେବ ଛନ୍ଦ। ଦେନ୍ 44, ଚୈତନ୍ୟ ଦାସଙ୍କର ବିଷ୍ଣୁ ଗର୍ଭ ପୁରାଣ କେଉଁ ଛନ୍ଦରେ ରଚିତ? ତ ଏହାର ସଠିକ୍ ଉତ୍ତର ତୁମର ହେବ କେଉଁ ଛନ୍ଦ ନା ଖ ହେବ ଦାଣ୍ଡିବୃତ୍ତ। 45, କର୍ମ କଷଣ ଦେହ ସହେ ଅରଣ୍ୟ ଅଜଗର ପ୍ରାୟ। ତ 45 ନମ୍ବରର ସେ କହିଛି ଏହା କେଉଁ ଛନ୍ଦରେ ରଚିତ ହୋଇଛି? ତ 45 ନମ୍ବରର ସଠିକ୍ ଉତ୍ତର ତୁମର ହେବ କେଉଁ ଛନ୍ଦ? ଏହା ଗୁଜରୀ। ଦେନ୍ ତାପରେ 46 ନମ୍ବର ଦେନ୍ ଦେଖିବା କ'ଣ, କେଉଁ ଛନ୍ଦର ପ୍ରତିପାଦ 16 ଅକ୍ଷର ବିଶିଷ୍ଟ ଅଟେ? ତ 46 ନମ୍ବର ପ୍ରଶ୍ନର ତୁମର ସଠିକ୍ ଉତ୍ତର ହେବ କ ରାମକେରି। 47 ନମ୍ବର, ଯେଉଁ ଶବ୍ଦ ଥରେ ମାତ୍ର ଉଚ୍ଚାରିତ ହୋଇ ଏକାଧିକ ଅର୍ଥ ପ୍ରକାଶ କରେ ତାକୁ କ'ଣ କୁହାଯାଏ? ତ 47 ନମ୍ବର ପ୍ରଶ୍ନର ତୁମର ସଠିକ୍ ଉତ୍ତର କ'ଣ କୁହାଯାଏ ନା ଶିଷ୍ଟ ପଦ। କ'ଣ କୁହାଯାଏ ତାକୁ? ଶିଷ୍ଟ ପଦ। ପିଲା, ଯାହା ବି ସବୁ ଆମେ ପ୍ରଶ୍ନ ଆଲୋଚନା କରୁଛେ ବହୁତ ଇମ୍ପୋର୍ଟାଣ୍ଟ ପ୍ରଶ୍ନ। ଏହି ପ୍ରଶ୍ନ ତୁମ ବାରମ୍ବାର ମାଟ୍ରିକ ବୋର୍ଡ଼ ଏକ୍ଜାମରେ ଆସିଛି। ଦେନ୍ ଆମେ 48 ନମ୍ବର ପ୍ରଶ୍ନ ଦେଖିବା। 48 ନମ୍ବର ପ୍ରଶ୍ନ ଦେଖିବା। ତୁମର 48 ନମ୍ବର ପ୍ରଶ୍ନ କ'ଣ ଅଛି କି, କ୍ଷେପଣୀ କ୍ଷେପଣେ ତୋହରି ସଲିଳେ ହୀରକର ଉତ୍ସ ଉଠିଲା ସଲିଳେ, ଏଥିରେ କେଉଁ ଅଳଙ୍କାର ପ୍ରୟୋଗ କରାଯାଇଛି? ତ ଏହାର ସଠିକ୍ ଉତ୍ତର ତୁମର କ'ଣ ହେବ? ଯମକ। 49 କହିଛି ଉପମାନ ଓ ଉପମେୟ ମଧ୍ୟରେ ଥିବା ସାଧାରଣ ଧର୍ମକୁ ଯେଉଁ ଶବ୍ଦ ସଂଯୋଗ କରେ ତାକୁ ଡ୍ୟାସ୍ କୁହାଯାଏ। ତ 49 ନମ୍ବର ସଠିକ୍ ଉତ୍ତର ତାକୁ କ'ଣ କୁହାଯାଏ ନା ଉପମାବାଚକ ଶବ୍ଦ। 50 ନମ୍ବର, ବାବୁ ନାକୋସିରି ଦାନଯୋଗ୍ୟ ଯେସାକୁ ବିହର କାନନ କର ଆଲିଙ୍ଗନକୁ, ଏଠାରେ କେଉଁ ଅଳଙ୍କାର ପ୍ରୟୋଗ କରାଯାଇଛି? ତାର ସଠିକ୍ ଉତ୍ତର ଶ୍ଳେଷ। କେଉଁ ଅଳଙ୍କାର? ଶ୍ଳେଷ। ତ ପିଲାମାନେ, ଆମେ ଆଲୋଚନା କରିଥିଲେ ତୁମ ଦଶମ ବୋର୍ଡ଼ ଏକ୍ଜାମର ମୋଷ୍ଟ ଇମ୍ପୋର୍ଟାଣ୍ଟ କ'ଣ ନା ଅବଜେକ୍ଟିଭ କୋଶ୍ଚିନ୍ କାହାର ନା ଏମ୍ଆଇଏଲ୍ର। ତ ସବୁ ବର୍ଷ ଏଇଭଳି ପ୍ରଶ୍ନ ଆସୁଛି, ଏଇ ପ୍ରଶ୍ନ ଗୁଡ଼ା ମଧ୍ୟ ବାରମ୍ବାର ରିପିଟେଡ଼ ହେଉଛି। ତ ପ୍ରଶ୍ନ ଗୁଡ଼ା ତୁମେ ଭଲସେ ଦେଖ ଏବଂ ଏହାର ଉତ୍ତର ମଧ୍ୟ ମନେ ରଖିବାକୁ ଚେଷ୍ଟା କର ଏବଂ ଏଇ ଭିଡ଼ିଓକୁ ମଧ୍ୟ ତୁମ ସାଙ୍ଗସାଥିମାନଙ୍କୁ ଅଧିକରୁ ଅଧିକ ସେୟାର କର, ସେମାନେ ମଧ୍ୟ ନିହାତି ଉପକୃତ ହୁଅନ୍ତୁ। ଅଲଗା ସବୁ ବିଷୟରେ ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ସବୁ ଛଡ଼ା ହେଇଛି, ତାକୁ ମଧ୍ୟ ଯାଇ ଦେଖିନିଅ। ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେବି, ତାକୁ ଯାଇ ତୁମେ ଦେଖିଦେବ।